ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ବନ୍ଧୁଗଣ, ପ୍ରତିଦିନ ପରି ଆଜି ମୁଁ ଆପଣଙ୍କ ପାଇଁ ଅକ୍ଟୋବର 23ରୁ ଅକ୍ଟୋବର 25 ପର୍ଯ୍ୟନ୍ତ ଏକ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଅକ୍ଟୋବର 23ରୁ ଅକ୍ଟୋବର 25 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି? ଆପଣ ନିଜ ଜୀବନରେ ନ ପାଇବାକୁ ଯାଉଛନ୍ତି? ଆପଣଙ୍କ ପାଇଁ ନ ଉପାୟ ଅଛି? ପ୍ରତିଦିନ ଯେତେବେଳେ ଆପଣ ସୂର୍ଯ୍ୟୋଦୟ ପରେ ନିଜର କାର୍ଯ୍ୟ ଆରମ୍ଭ କରନ୍ତି, ସୂର୍ଯ୍ୟ, ଚନ୍ଦ୍ର ଏବଂ ଶନିଙ୍କର ଏକ ଗୁପ୍ତ ମିଳନ ସୃଷ୍ଟି ହେଉଛି, ଯାହା ପ୍ରଚଣ୍ଡ ଶକ୍ତି ଆଣିବ, କିନ୍ତୁ ପରୀକ୍ଷା ଏବଂ ବିପଦର ଛା ମଧ୍ୟ ଆଣିବ। ଏହି 7 ଦିନ ମଧ୍ୟରେ ଆପଣ ଆପଣଙ୍କ ମନରେ ଏକ ଅଦ୍ଭୁତ ଅସ୍ଥିରତା ଅନୁଭବ କରିବେ। ଆପଣ ରାତିରେ ଶୋଇପଡ଼ିବେ, ଆପଣ ବୃଦ୍ଧ ଲୋକଙ୍କ ମୁହଁ ମନେ ପକାଇବେ ଏବଂ ଆପଣ ଅନୁଭବ କରିବେ ଯେ କେହି ଚାରିପାଖରେ ଦେଖୁଛନ୍ତି। ଆପଣ ଲକ୍ଷ୍ୟ କରିପାରନ୍ତି ଯେ କିଛି କାମ ହଠାତ୍ ବନ୍ଦ ହୋଇଯାଇଛି, କେହି ଆପଣଙ୍କ କଥା ଶୁଣୁନାହାନ୍ତି କିମ୍ବା ମୋବାଇଲ ଫୋନ, ଟଙ୍କା, ଡକୁମେଣ୍ଟ ହଠାତ୍ କିଛି ହଜିଯାଇଛି। ଏଗୁଡ଼ିକ କୌଣସି ଆକସ୍ମିକ ଘଟଣା ନୁହେଁ। ଏଗୁଡ଼ିକ ହେଉଛି ସେହି ଶକ୍ତିର ଲକ୍ଷଣ ଯାହା ଆପଣଙ୍କ ଧୈର୍ଯ୍ୟ ପରୀକ୍ଷା ନେଉଛି। କିନ୍ତୁ ମନେ ରଖନ୍ତୁ, ଶନିଦେବ ଅନାବଶ୍ୟକ ଭାବେ କାହାକୁ ହଇରାଣ କରନ୍ତି ନାହିଁ। ଯଦି ଆପଣ ସଚ୍ଚୋଟ, ତେବେ ଏହି 7 ଦିନର ଶେଷରେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅବତରଣ କରିବ। ଯଦି ଆପଣ ହଠାତ୍ ରାତିରେ ପବନର ଶବ୍ଦ ଶୁଣନ୍ତି କିମ୍ବା କୌଣସି ପୁରୁଣା ଫୁଲର ଗନ୍ଧ ଅନୁଭବ କରନ୍ତି, ତେବେ ବୁଝନ୍ତୁ ଯେ ଦିବ୍ୟଶକ୍ତି ଆପଣଙ୍କ ଘରେ ପ୍ରବେଶ କରିଛି। ଏହା ଭୟ ନୁହେଁ, ଏହା ଏକ ଆଶୀର୍ବାଦ। ଏହି ସମୟରେ ଏକ ସ୍ୱତନ୍ତ୍ର ଉପାୟ ମନେ ପକାନ୍ତୁ। ପ୍ରତିଦିନ ସକାଳେ ଆପଣଙ୍କ ମୁଣ୍ଡରେ ଏକ ଚିମଟି ଗଙ୍ଗାଜଳ ଲଗାନ୍ତୁ ଏବଂ ହୃଦୟରୁ ଥରେ କୁହନ୍ତୁ, "ଓମ୍ ଶ୍ରୀ ଶନିଶ୍ଚରା ନମଃ।" ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ଜମା ହୋଇଥିବା ଅନ୍ଧକାର ଆପେ ଆପେ ଅଦୃଶ୍ୟ ହେବାକୁ ଲାଗିବ। ଆପଣଙ୍କ ଶତ୍ରୁଙ୍କ ଚେହେରା ହଠାତ୍ ଦେଖା ଦେଇପାରେ, ଅଫିସରେ, ଘରେ କିମ୍ବା ବନ୍ଧୁଙ୍କ ମଧ୍ୟରେ। କିନ୍ତୁ ଭୟ କରନ୍ତୁ ନାହିଁ, କାରଣ ଏଥର ଭଗବାନ ଆପଣଙ୍କ ପକ୍ଷରେ ଅଛନ୍ତି। ବର୍ତ୍ତମାନ ସେ ଆପଣଙ୍କ କର୍ମର ବିଚାର କରୁଛନ୍ତି। ତେଣୁ ଧାର୍ମିକତାର ପଥରେ ରୁହନ୍ତୁ ଏବଂ କାହାକୁ ଅନ୍ୟାୟ କରନ୍ତୁ ନାହିଁ। ଏହି 7 ଦିନ ଆପଣଙ୍କ ପାଇଁ ଏକ ରହସ୍ୟମୟ ଯାତ୍ରା ହେବାକୁ ଯାଉଛି, ଯେଉଁଠାରେ ଅନ୍ଧକାରରୁ ଆଲୋକ ବାହାରିବ। ବନ୍ଧୁଗଣ, ଏତେ ଦିନ ଧରି ଆପଣଙ୍କ ଜୀବନରେ ଯେଉଁ ଅନ୍ଧକାର ଜମା ହେଉଥିଲା, ଯେଉଁ ବାଧାବିଘ୍ନ ଆପଣଙ୍କୁ ଭିତରୁ ଗ୍ରାସ କରୁଥିଲା, ଏବେ ସେହି ଅନ୍ଧକାର ଦୂର ହେବାକୁ ଯାଉଛି। ଅକ୍ଟୋବର 23ରୁ ଅକ୍ଟୋବର 30 ମଧ୍ୟରେ ଶନିଦେବ ଆପଣଙ୍କ ଜୀବନରେ ନିଜର ସନ୍ତୁଳନ ଫେରାଇ ଆଣିବେ। ଆପଣ ହୁଏତ ଥକି ଯାଇଥିବେ, ଗତ କିଛି ମାସ ଧରି ଚେଷ୍ଟା କରୁଛନ୍ତି, କିନ୍ତୁ ଫଳ ପାଇପାରୁନାହାନ୍ତି। ଆପଣ ଯେଉଁ କାମରେ ମନ ଲଗାଇଛନ୍ତି, ତାହା ଶେଷ ମୁହୂର୍ତ୍ତରେ ଭାଙ୍ଗି ପଡୁଛି। ସାଙ୍ଗମାନେ ଆପଣଙ୍କଠାରୁ ଦୂରେଇ ଯାଉଛନ୍ତି। ହୃଦୟ ପ୍ରତିଦିନ ଭଳି ଭାରାକ୍ରାନ୍ତ ଏବଂ ଦୁଃଖିତ ହେବାରେ ଲାଗିଛି। କିନ୍ତୁ ଏବେ ସମୟ ଆସିଛି କବାଟ ଖୋଲିବାର। ଏହି ସପ୍ତାହ ମଧ୍ୟରେ ଆପଣ ଅନୁଭବ କରିବେ ଯେ ଯେଉଁ ଶକ୍ତି ଆପଣଙ୍କୁ ଏତେ ଦିନ ଧରି ଅଟକାଇ ରଖିଛି, ତାହା ଆପଣଙ୍କୁ ଆଗକୁ ନେଇଯିବ। ଏତେ ଦିନ ଧରି ଆପଣଙ୍କ ନାମକୁ ବଦନାମ କରୁଥିବା ଶତ୍ରୁ ହଠାତ୍ ନିଜକୁ ବିପଦରେ ପକାଇବ। ଯିଏ ଆପଣଙ୍କୁ ଠକିଛି, ସେ ଏବେ ଆପଣଙ୍କ ସଫଳତାର ସାକ୍ଷୀ ହେବ। ଶୁକ୍ରବାର ରାତିରେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଆରମ୍ଭ ହେବ। ଯେଉଁ ରାତିରେ ଆପଣ ଏକୁଟିଆ ଅଛନ୍ତି, ବୋଧହୁଏ ଝରକା ବାହାରୁ ହାଲୁକା ପବନ ବହିଥାଏ ଏବଂ ପବନରେ ଏକ ଅଦ୍ଭୁତ ଫୁଲର ସୁଗନ୍ଧ ପ୍ରବାହିତ ହୁଏ। ଆପଣ ଅନୁଭବ କରନ୍ତି ଯେ ଦେବୀ ଆପଣଙ୍କ ପାଖରେ ଠିଆ ହୋଇଛନ୍ତି। ଏହି ସମୟରେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଶୁକ୍ରବାର ରାତିରେ ଆପଣଙ୍କ ଘରର ଉତ୍ତର ପୂର୍ବ କୋଣରେ ଏକ ଛୋଟ ଦୀପ ଜଳାନ୍ତୁ। ଏଥିରେ ଏକ ଚାମଚ ଘିଅ ଏବଂ ଏକ ଲବଙ୍ଗ ପକାନ୍ତୁ। ମନ୍ତ୍ର ଜପ କରନ୍ତୁ, "ଓମ୍ ନମଃ ଶିବାୟ।" ତା ପରେ ଆଖି ବନ୍ଦ କରି କୁହନ୍ତୁ, "ମୁଁ ଆଲୋକର ପଥରେ ଯାଉଛି।
ମୋ ଭାଗ୍ୟ ଜାଗ୍ରତ ହେଉ। ଏବେଠାରୁ ଆପଣ ଦେଖିବେ, ଏତେ ଦିନ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ହଠାତ୍ ଗତିଶୀଳ ହେବ। ଅଫିସ କିମ୍ବା ବ୍ୟବସାୟରେ ଥିବା କେହି ଜଣେ ଆପଣଙ୍କ କଠିନ ପରିଶ୍ରମ ବିଷୟରେ ଜାଣିବେ। କାହାଠାରୁ କୌଣସି ବାର୍ତ୍ତା କିମ୍ବା କଲ୍ ଆପଣଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆସିବ। ଅଟକି ରହିଥିବା ଅର୍ଥ ବିଷୟରେ ଆପଣଙ୍କୁ ଖବର ମିଳିବ କିମ୍ବା ଆପଣଙ୍କୁ ଏକ ସୁଯୋଗ ମିଳିବ, ଯାହା ଆପଣଙ୍କ ଜୀବନର ଗତିପଥ ବଦଳାଇ ଦେବ। କିନ୍ତୁ ସାବଧାନ, ଏହି ସମୟରେ ଗର୍ବ ହେଉଛି ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ। ଯଦି ଆପଣ ଭାବୁଛନ୍ତି ଯେ ମୋ ପାଇଁ ସବୁକିଛି ଘଟୁଛି, ତେବେ ଶନିଦେବ ପୁନର୍ବାର ପରୀକ୍ଷା ଦେବେ। ତେଣୁ ପ୍ରତିଦିନ ସକାଳେ ତାଙ୍କୁ ପ୍ରଣାମ କରିବା ପାଇଁ ଏକ ମିନିଟ ସମୟ ନିଅନ୍ତୁ ଏବଂ ନିଜ ହୃଦୟରେ କୁହନ୍ତୁ, ଯାହା କିଛି ଘଟେ, ଆପଣଙ୍କ ଇଚ୍ଛା ଅନୁଯାୟୀ ଘଟେ। ଏବଂ ବର୍ତ୍ତମାନ ପ୍ରକୃତ କଥା, ଏହି 7 ଦିନ ମଧ୍ୟରେ ଆପଣଙ୍କ ସହିତ ଏକ ସ୍ୱତନ୍ତ୍ର ଜିନିଷ ରଖନ୍ତୁ, ଏକ ଲୁହା ମୁଦି କିମ୍ବା ଏକ କଳା ସୂତା, ଯାହାକୁ ଆପଣ ଡାହାଣ ହାତ କିମ୍ବା ପାଦରେ ବାନ୍ଧିପାରିବେ। ଆପଣଙ୍କ ଦୈନନ୍ଦିନ ମନୋବଳ, ପ୍ରେମ, ଭାଗ୍ୟ ଏବଂ ଆର୍ଥିକ ସ୍ଥିତିର ଶକ୍ତି ଆପଣଙ୍କୁ ଏକ ନୂତନ ସ୍ତରକୁ ନେଇଯିବ। ଏହି ସମୟରେ ଆପଣଙ୍କ ଜୀବନ ଏକ ନୂତନ ଆଲୋକରେ ପରିପୂର୍ଣ୍ଣ ହେବ ଏବଂ ଆପଣ ନିଜ ଦକ୍ଷତା ଏବଂ ସୁଯୋଗ ବିଷୟରେ ଅଧିକ ଅନୁଭବ କରିବେ। ଏହି ସମୟରେ ପ୍ରେମ ସମ୍ବନ୍ଧରେ ସାବଧାନ ରୁହନ୍ତୁ। ସମ୍ପର୍କରେ ବୁଝାମଣା ବଢ଼ାଇବା ପାଇଁ ଖୋଲାଖୋଲି ଆଲୋଚନା କରନ୍ତୁ। ଅନ୍ୟମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ନିଜର ଭାବନା ବ୍ୟକ୍ତ କରନ୍ତୁ। ଏହାଦ୍ୱାରା ସମ୍ପର୍କ ମଜବୁତ ହେବ। ଏହି ସମୟ ମଧ୍ୟରେ ଆପଣ ନୂଆ କାମ ମଧ୍ୟ ଆରମ୍ଭ କରିପାରିବେ। ପୁରୁଣା ପ୍ରକଳ୍ପଗୁଡ଼ିକର ଚୂଡ଼ାନ୍ତ ମୂଲ୍ୟାଙ୍କନ କରନ୍ତୁ ଏବଂ ନିଜ ସାମର୍ଥ୍ୟ ଅନୁଯାୟୀ ଯୋଜନା କରନ୍ତୁ। ଏକ ଛୋଟ ନିବେଶ କିମ୍ବା ସଞ୍ଚୟ ଉପରେ ବିଚାର କରନ୍ତୁ। ଖର୍ଚ୍ଚକୁ ସୀମିତ କରନ୍ତୁ ଏବଂ ଅନାବଶ୍ୟକ ବିପଦରୁ ଦୂରେଇ ରୁହନ୍ତୁ। ଆପଣ ନିଜର ଆଭ୍ୟନ୍ତରୀଣ ଶକ୍ତି ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ ପ୍ରତିଦିନ ସକାଳେ ଧ୍ୟାନ କିମ୍ବା ପ୍ରାର୍ଥନା କରିପାରିବେ। ଏହା ଚାପ ହ୍ରାସ କରିଥାଏ ଏବଂ ଆପଣଙ୍କ ସୃଜନଶୀଳତାକୁ ଉତ୍ସାହିତ କରିଥାଏ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଯଥେଷ୍ଟ ବିଶ୍ରାମ ନିଅନ୍ତୁ ଏବଂ ନିୟମିତ ବ୍ୟାୟାମ କରନ୍ତୁ। ଶରୀର ଓ ମନରେ ସନ୍ତୁଳନ ରକ୍ଷା କରନ୍ତୁ। ଏହି ସମୟରେ ପରିବାର ସହିତ ସମୟ ବିତାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ପ୍ରିୟଜନଙ୍କ ସହିତ ସମ୍ପର୍କ ମଜବୁତ ରହିବ ଏବଂ ମନରେ ଶାନ୍ତି ରହିବ। ସୋସିଆଲ ମିଡିଆରେ ବନ୍ଧୁଙ୍କ ସହ ଯୋଡ଼ି ହୋଇ ରୁହନ୍ତୁ। ଆବଶ୍ୟକ ପଡ଼ିଲେ ସାହାଯ୍ୟ କିମ୍ବା ପରାମର୍ଶ ନିଅନ୍ତୁ। ଏହା ବନ୍ଧୁତା ଏବଂ ସମ୍ମାନ ବୃଦ୍ଧି କରିବ ଏବଂ ଆପଣଙ୍କ ଚାରିପାଖରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବ। ଏହା ହେଉଛି ଏକ ଅନ୍ତିମ ସମୟ ଯେତେବେଳେ ଆପଣ ନିଜର ସମସ୍ତ ଆଭ୍ୟନ୍ତରୀଣ ଶକ୍ତିକୁ ବ୍ୟବହାର କରି ନୂତନ ଉଦ୍ୟୋଗରେ ସଫଳତା ହାସଲ କରିପାରିବେ। ଆପଣ ଦେଖିବେ ଯେ ଆପଣଙ୍କ ଭାଗ୍ୟ, ଯାହା ଆରମ୍ଭରେ ଚ୍ୟାଲେଞ୍ଜିଂ ଲାଗୁଥିଲା, ଏବେ ଧୀରେ ଧୀରେ ଆପଣଙ୍କ ସପକ୍ଷରେ ବଦଳୁଛି। ଏହି ସପ୍ତାହରେ ଆପଣ ନେଉଥିବା ପ୍ରତ୍ୟେକ ପଦକ୍ଷେପ ଭଗବାନଙ୍କ ଦ୍ୱାରା ଆଶୀର୍ବାଦ ଏବଂ ଭାଗ୍ୟବାନ ହେବ। ଆପଣଙ୍କ ଶତ୍ରୁ ଏବଂ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କ ପ୍ରଗତିକୁ ଅଟକାଇ ପାରିବେ ନାହିଁ। ଆପଣଙ୍କର ଧୈର୍ଯ୍ୟ, ଆତ୍ମବିଶ୍ୱାସ ଏବଂ ନିୟମିତ ଅଭ୍ୟାସ ଆପଣଙ୍କୁ ସଫଳତାର ଶିଖରକୁ ନେଇଯିବ। ଆପଣଙ୍କୁ କେବଳ ନିଜ ଉପରେ ବିଶ୍ୱାସ ରଖିବାକୁ ହେବ ଏବଂ ସକାରାତ୍ମକ ମନୋଭାବ ରଖିବାକୁ ହେବ। ଏହି ସମୟରେ ଆପଣଙ୍କର ସମସ୍ତ କାର୍ଯ୍ୟ ଅର୍ଥପୂର୍ଣ୍ଣ, ସଫଳ ଏବଂ ଆନନ୍ଦଦାୟକ ହେବ। ଜୀବନ ନୂତନ ଅନୁଭୂତି, ପ୍ରେମ ଏବଂ ସଫଳତାରେ ପରିପୂର୍ଣ୍ଣ ରହିବ। ଆଜି ଆପଣଙ୍କର ନିଷ୍ପତ୍ତି ଏବଂ ପଦକ୍ଷେପ ଭବିଷ୍ୟତ ପାଇଁ ଏକ ଦୃଢ଼ ମୂଳଦୁଆ ପକାଇବ। ଏହି ସମୟ ଆପଣଙ୍କ ଜୀବନରେ ଚରମ ପରିବର୍ତ୍ତନ ଆଣିବ ଏବଂ ଆପଣ ନିଜକୁ ଏକ ସମ୍ପୂର୍ଣ୍ଣ ନୂତନ ଦିଗରେ ଆବିଷ୍କାର କରିବେ। ଆପଣ ନିଜର ଶକ୍ତି ଏବଂ ଭାଗ୍ୟ ଉପଯୋଗ କରି ବଡ଼ ସଫଳତା ହାସଲ କରିବେ। ଆପଣଙ୍କର ସମସ୍ତ ପ୍ରୟାସ ଏବଂ ବ୍ୟାୟାମ ବର୍ତ୍ତମାନ ଫଳପ୍ରଦ ହେବ ଏବଂ ଆପଣଙ୍କ ଜୀବନ ସୁଖ, ସମୃଦ୍ଧି ଏବଂ ଆନନ୍ଦରେ ପରିପୂର୍ଣ୍ଣ ହେବ।
ବନ୍ଧୁଗଣ, ଏହି ମାସର ଶେଷ ଭାଗ ମୀନ ରାଶି ପାଇଁ ଏକ ବିଶେଷ ଶୁଭ ସମୟ ବୋଲି ବିବେଚନା କରାଯିବ ଏବଂ ଆପଣଙ୍କ ଭାଗ ନୂତନ ଉଚ୍ଚତାରେ ପହଞ୍ଚିବ।